କେନ୍ଦ୍ର ସରକାରଙ୍କ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ ତାଲିକାରେ ଓଡ଼ିଶାର କୌଣସି ସ୍ଥାନ ସାମିଲ ନ ହେବା ପରେ ଏନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବେ ଓଡ଼ିଶା ସରକାର।
ଅର୍କକ୍ଷେତ୍ର କୋଣାର୍କ।
ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି, ସପ୍ତାଶ୍ଚର୍ଯ୍ୟରେ ସ୍ଥାନ ପାଇଛି କୋଣାର୍କ।
ସୂର୍ଯ୍ୟଦେବଙ୍କ ଆଶିଷ ଲାଭ।
ପୁରୀ ଶ୍ରୀକ୍ଷେତ୍ର ବିଶ୍ୱ ପ୍ରସିଦ୍ଧ ଏବଂ ଏକ ଧାର୍ମିକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଏଭଳି ସ୍ଥିତିରେ ରାଜ୍ୟର କୌଣସି ସ୍ଥାନ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀରେ ସ୍ଥାନ ନ ପାଇବା ଦୁର୍ଭାଗ୍ୟଜନକ। ଏନେଇ ସେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରିବେ ବୋଲି କହିଛନ୍ତି।
ସପ୍ତାଶ୍ଚର୍ଯ୍ୟ ଭିତରେ କୋଣାର୍କ ହେଉଛି ଏକ ସ୍ଥାନ ପାଇଥିବା ବେଳେ ଆଜି ଯେଉଁ 17ଟି ବାହାରିଛି ଆଇକନିକ୍ ଟୁରିଜିମ୍ ସେଣ୍ଟର, ଯେଉଁଟା କେନ୍ଦ୍ରର ବାହାରିଛି, ସେ ସମ୍ପର୍କରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହିତ କିଛି ଆଲୋଚନା ନ କରି, କିଛି କଥା ନ କରିକି ଯେଉଁପରି ଭାବରେ ବାହାରି କରିଛନ୍ତି ଏବଂ କୋଣାର୍କକୁ ସେଇ 17ଟି ଆଇକନିକ୍ ଟୁରିଷ୍ଟ ପ୍ଲେସ୍ ଭିତରେ ସ୍ଥାନ ଦେଇନାହାନ୍ତି, ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ। କେନ୍ଦ୍ର ସରକାରଙ୍କର ଏପରି ଆଭିମୁଖ୍ୟକୁ କେବେ ଓଡ଼ିଶାବାସୀ ସଠିକ୍ ଭାବରେ ଗ୍ରହଣ କରିବେ ନାହିଁ।
ଯେଉଁଭଳି ଭାବରେ ପୁରୀ କୋଣାର୍କକୁ ଅତୀତରେ ବି ଯେଉଁ ଆଇକନିକ୍ ହେରିଟେଜ୍ ସିଟି ହିସାବରେ ଯେଉଁଭଳି ଭାବରେ ଘୋଷଣା କରାଯିବା କଥା, ହେରିଟେଜ୍ ସ୍ପଟ୍ ଭାବରେ ଘୋଷଣା କରାଯିବା କଥା, ସେ ବାବଦରେ ଆମେ ଆଉଥରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ ବି କରିବୁ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ସେ ବାବଦରେ କେନ୍ଦ୍ର ସରକାର ପୁନର୍ବିଚାର କରିବେ। ଯେଉଁଭଳି ଭାବରେ ଓଡ଼ିଶା ପ୍ରଦେଶ ପାଇଁ ସବୁବେଳେ ନିଜର ପ୍ରତିବଦ୍ଧତା ଦେଖାଇ ଆସିଛନ୍ତି କେନ୍ଦ୍ର ସରକାର, ଏଥର ବି ନିଶ୍ଚିତ ଭାବରେ ତାକୁ ପୁନର୍ବିଚାର କଲା ଭଳିଆ ଏକ ସ୍ଥିତି ତିଆରି ହେବ।